ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବଢ଼ିଆ ବଢ଼ିଆ ରୋଷେଇ ଦୁଇଟା ନେଇକି ଆସିଯାଇଛୁ ଆଉ ରୋଷେଇ ପାଇଁ ବଢ଼ିଆ ସାମଗ୍ରୀ ମଧ୍ୟ ନେଇକି ଆସିଛୁ। ଆଜିର ରୋଷେଇଟି ଆରମ୍ଭ କରିବା। ଆଜିର ରୋଷେଇ ପାଇଁ ଆମେ ନେଇକି ଆସିଛୁ, ଦେଖନ୍ତୁ, କରାଟ ଆଉ କଲିଜା। ତ ଏଇ ସାମଗ୍ରୀ ଦେଇକି ଆଜି ଆମେ ରୋଷେଇଟି ଆରମ୍ଭ କରିବା। ତ ତାକୁ ଆମେ ପରିଷ୍କାର କରିକି ଭଲ ଭାବରେ ଧୋଇ ନେଇଛୁ। ଦେଖନ୍ତୁ ସାଙ୍ଗମାନେ, କରାଟ କଲିଜା ଗୁଡ଼ିକ କେମିତି ହେଇଛି। ତ ଆଜି କରାଟ ଆଉ କଲିଜା ରୋଷେଇ କରିବା, ଅଲଗା ଅଲଗା ମସଲା ଦେଇକି ବନେଇବା। ଦେଖନ୍ତୁ କେମିତି ହେଇଛି। ଏବେ ଆକୁ ଆମେ ଅଲଗା କରିନେବା। କି ଅଲଗା କରୁନୁ। କଲିଜାକୁ ହେତିକି ବାଛିଦେବା।
କଲିଜା ଗୁଡ଼ାକ ବାଛିଦେବା।
କଲିଜା ଗୁଡ଼ିକ ଆମେ ଅଲଗା ରୋଷେଇ କରିବା ଆଉ କରାଟ ଗୁଡ଼ିକ ଅଲଗା ରୋଷେଇ କରିବା। କଲିଜାରେ ଆମେ ଦେବା ପୋସ୍ତ ବାଟିକି ଆଉ କରାଟରେ ଦେବା କାଜୁ ବାଟିକି। ତ ଦୁଇଟି ଯାକ ରୋଷେଇ ଏକଦମ ଅଲଗା ଅଲଗା କରିବା ଆଉ ଦେଖିବା ସମସ୍ତେ ଖାଇକି କ'ଣ କହୁଛନ୍ତି ଆଉ କେମିତି ଲାଗୁଛି। ହେଇଗଲା ଅଲଗା। ଚାଲନ୍ତୁ ଯିବା, ଏବେ ରୋଷେଇଟି ଆରମ୍ଭ କରିବା। କଲିଜା ରୋଷେଇ ପାଇଁ ଆମେ ନେଇଛୁ ଟମାଟୋ, ପୋସ୍ତ, ରସୁଣ, ଲୁଣ, ଅଦା, ପିଆଜ, ଚଟଣି ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଗରମ ମସଲା ଗୁଣ୍ଡ, ଇଏ ହେଲା ଗୋଟା ତେଜପତ୍ର ଆଉ ଡାଳଚିନି, ତା ସାଙ୍ଗରେ ସୋରିଷ ତେଲ। ଆଜି ଏଇ ସାମଗ୍ରୀକି ନେଇକି ଆମେ ବନେଇବା କଲିଜା ତରକାରୀଟି।
ଦିଦି, ଆଗ ଅଦା ରସୁଣ ବାଟି ଦେଉଛି।
ହୁଁ, ବାଟି।
ଏବେ ଆମେ ରସୁଣକୁ ବାଟି ନେବା।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ଏତିକି ପରିମାଣ ଦେଇଦେଲି ସୋରିଷ ତେଲ। ଏବେ ସେଥିରେ ଆମେ ଦେଇଦେବା କିଛି ଗୋଟା ମସଲାକୁ। ଗୋଟା ମସଲା ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କଟା ପିଆଜକୁ। ପିଆଜରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପିଆଜ ଟିକେ ଲାଲ କରିକି ପଚେଇବା। ଆଜି ମସଲାଟା ଟିକେ ବହଳିଆ ଆଉ ଗ୍ରେଭି ଭଳିଆ କରିବା, କଣ କହୁଛୁ?
ହଁ, କଷା କଲେ ଭଲ।
କଷା କରିବା, ମାନେ ମସଲାଟା ଟିକେ ଯେମିତି ଅଧିକ ଥିବ।
ହଁ। ରସୁଣ ବଟାଟି ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଅଦା ଟିକେ ବାଟି ନେବା।
ଦେଖନ୍ତୁ, ପିଆଜ ବଟାଟି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଅଦା ବଟାଟି। ଏବେ ତାକୁ ଭଲରେ ଗୋଳେଇକି କଷେଇବା। ପିଆଜ ଅଦାଟି ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ସେଥିରେ ରସୁଣ ବଟାଟି ଦେଇଦେବା ଆଉ ତାକୁ ଟିକେ ସମୟ କଷେଇବା।
ପୋସ୍ତକୁ ବାଟି ନେବା।
ଦେଖନ୍ତୁ, ପିଆଜ ଅଦା ରସୁଣଟି ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ସେଥିରେ ପୋସ୍ତ ବଟାକୁ ଦେଇଦେବା। ଏବେ ଜାଗା ଟିକେ ଟିକେ ଧୋଇକି ପାଣି ଦେଇଦେବା। ମସଲା ଟିକେ ଭଲ ଭାବରେ କଷେଇବା। ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର, କଟା ଟମାଟୋ। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କଲିଜା ଗୁଡ଼ିକ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ପୋସ୍ତ ପଡ଼ିଛି, କଡ଼େଇରେ ଏମିତି ମସଲା ଲାଗିଯାଉଛି, ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, କଲିଜା କଷାଟି ଏକଦମ ରେଡ଼ି ହେଇଗଲାଣି। ଆମେ ତାକୁ କଷା କଷା ରଖିବା, ସେଥିପାଇଁ ଅଳ୍ପ ପାଣି ଦେବା। ଦେଖନ୍ତୁ, ହାଲକା ପାଣି ଦେଲି। ଏବେ କରେଇରୁ ମସଲା ଗୁଡ଼ିକ ଭଲ ଭାବରେ ଛଡ଼େଇ ଦେବା। ଏବେ କଲିଜା ଟିକେ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଲକା ଜାଳ ଦେଇକି ସିଝେଇବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି କେମିତି ଦେଖାଯାଉଛି। ଏବେ ଆମେ ସେଥିରେ ଦେଇଦେବା କିଛି ଗରମ ମସଲା ଗୁଣ୍ଡ, ହାଲକା ଗରମ ମସଲା ଦେବା। ଏବେ ସେଥିରେ ଦେଇଦେବା ଚଟଣି ପତ୍ରକୁ। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, କଲିଜା ତରକାରୀଟି ଏକଦମ ରେଡ଼ି। ଦେଖନ୍ତୁ, ତରକାରୀଟି ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼ି ହେଇଛି। ତାକୁ କାଢ଼ି ନେବା।
ହେଇଗଲା ଦିଦି।
ହଁ, ବାସ୍ନା ତତେ କେମିତି ଆସୁଛି?
ବଢ଼ିଆ ଆସୁଛି।
ଦେଖନ୍ତୁ, ତରକାରୀଟି କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ତରକାରୀଟି। ଏବେ ତାପରେ କିଛି ଚଟଣି ପତ୍ରକୁ ଦେଇଦେବା। ତରକାରୀଟି ଆମର ଏକଦମ ରେଡ଼ି। କଟା ଆଳୁକୁ ଚଟଣି ପତ୍ର, ଟମାଟୋ, ହଳଦୀ ଗୁଣ୍ଡ, କାଜୁ ବଟା, ଚଟଣି ମଞ୍ଜି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ପତ୍ର, ପିଆଜ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା ଆଉ ହେଲା ସୋରିଷ ତେଲ। ଏଇ ସାମଗ୍ରୀକି ନେଇକି ଆମେ କରାଟ ତରକାରୀଟି ବନେଇବା। ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଳୁକୁ ଧୋଇକି ଦେଇଦେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଲାଲ ହେଇକି ପାଚିଗଲାଣି, ତାକୁ କାଢ଼ି ନେବା। ଦେଖନ୍ତୁ, ଆଳୁଟି ଲାଲ ହେଇକି ପାଚି ଯାଇଛି। କଡ଼େଇରେ ଅଳ୍ପ ତେଲ ଅଛି, ଏବେ ଆଉ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ପାଚିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ କଷେଇବା। ଦେଖନ୍ତୁ, ପିଆଜ ମସଲାଟି ଏକଦମ ରେଡ଼ି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଲଙ୍କାଗୁଣ୍ଡ, କଟା ଟମାଟୋ। ଦେଖନ୍ତୁ, ମସଲାଟି ଏକଦମ ରେଡ଼ି। ଏବେ ଆମେ ସେଥିରେ ଭଜା ଆଳୁକୁ ଦେଇଦେବା। ଏବେ ଆମେ ସବୁ କରାଟକୁ ଏଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କରାଟଟି ଏକଦମ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆକୁ ହାଲକା ଝୋଳ କରିବା। ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ଢାଙ୍କୁଣୀ ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। କରାଟଟି ଆମର ଟକ୍ ଟକ୍ ହେଇକି ଫୁଟିଲାଣି ତରକାରୀଟି। ଏବେ ଆମେ ଦେଖନ୍ତୁ, କାଜୁ ବଟାଟି ଶିଳ ଧୁଆ ପାଣି ଅଳ୍ପ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। କାଜୁ ବଟା ଟିକେ ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ କରାଟ ତରକାରୀ ଦେଇଦେବି। କାଜୁ ବଟାଟି ପଡ଼ିଲା ବାସ୍ନାଟା ଅଲଗା ଆସିଲାନି?
ବାସ୍ନା ଭଲ
ଦେଖେ, ତରକାରୀର କଲର୍ ବି ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା, ହଁ।
ଏବେ ତାକୁ ଘୋଡ଼େଇକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତରକାରୀରୁ ହାଲକା ପାଣି ମରିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲାକୁ। ଏବେ ସେଥିରେ ଆମେ ଦେଇଦେବା ଅଳ୍ପ ଚଟଣି ପତ୍ରକୁ। ଏବେ ତାକୁ ପୁରା ଧିମା ଆଞ୍ଚରେ 5ରୁ 7 ମିନିଟ୍ ବସେଇଦେବା। ଦେଖନ୍ତୁ, କରାଟ ତରକାରୀଟି ଏକଦମ ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ତରକାରୀଟି କେମିତି ଦେଖାଯାଉଛି। ଏବେ ତା ଉପରେ ଆମେ ଟିକେ କିଛି ଚଟଣି ପତ୍ରକୁ ଦେଇଦେବା। ଦେଖନ୍ତୁ, ତରକାରୀଟି ଆମର ଏକଦମ ରେଡ଼ି। କେତେ ବଢ଼ିଆ ଆସିଛି ତାର କଲର୍ ଆଉ ବାସ୍ନା ମଧ୍ୟ କି ଭଲ ହେଉଛି ନା?
ବହୁତ ଭଲ ହଉଛି, ମାନେ ବାସ୍ନାଟା
ପୁରା ଅଲଗା।
ଅଲଗା ହଉଛି।
ରାମ, ଆଜି କରାଟ ରାମ ଉଡ଼ିବ।
ଆଜି କଲିଜାରେ ପୋସ୍ତ ଦେଇକି କରିଛୁ ଆଉ କରାଟରେ କାଜୁ। ଖାଇକି କୁହ କ'ଣ ହେଇଛି।
ତାହେଲେ କରାଟଟା ନମ୍ବର ୱାନ୍ ଆଜି ଲାଗିବ ନା?
ହଁ।
ରାମ, ଆଜି କରାଟ ପୁରା ଉଡ଼ିବ।
ରାମ, ଚାଖ ମସଲାଟା ଟିକେ।
ଲାଗୁଛି କଣ କୁହ? ବେଷ୍ଟ ହେଇଛି, ବେଷ୍ଟ ହେଇଛି, ଖାଇବ ତାହେଲେ ସବୁ।
ଆଳୁ, ଏଇ ମସଲାଟା ଚାଖ ଟିକେ।
କରାଟ କେମିତି ଲାଗୁଛି ଦେଖିବା।
ରାମ, ଆଳୁ
ରାମ, କରାଟ ନମ୍ବର ୱାନ୍ ହେଇଛି।
ଖାଅ, କ'ଣ ଲାଗୁଛି କୁହ। ହେଇଛି ତରକାରୀ?
କରାଟ ତ ସବୁଠୁ ଭଲ।
ଏ କଲିଜା ତରକାରୀଟା କେମିତି ହେଇଛି?
କଲିଜା ବି ବଢ଼ିଆ ହେଇଛି।
ଟେଷ୍ଟ ଲାଗୁଛି? ମସଲାଟା ତାର ମସଲାଟା କେମିତି?
ଆଉ ମସଲାଟା ବଢ଼ିଆ ଲାଗୁଛି।
ରାମ, ତମ କଲିଜା ତରକାରୀଟା କେମିତି ଲାଗୁଛି?
କଲିଜାଟା ବି ଭଲ ହେଇଛି, କରାଟଟା ବି ଭଲ ହେଇଛି, ଦୁଇଟାକ ବେଷ୍ଟ ହେଇଛି।
ଦୁଇଟାକ ତାର ନମ୍ବର ୱାନ୍। କରାଟ ଟିକେ ଚୋବେଇ ଦିଅ।
ସାଙ୍ଗମାନେ, ଆମର ଆଜିର ରୋଷେଇ ଦୁଇଟି ଏକଦମ ବଢ଼ିଆ ହେଇଛି। ଆପଣମାନେ ଯଦି ଓଡ଼ିଆ ବୋହୂ ବେବି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ।